ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ବିକାଶ ଯେଉଁ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆଗେଇ ଚାଲିଛି ଆଉ ଆଗେଇ ଯିବାକୁ ଯାଉଛି, ଯେତେ ଧନ୍ୟବାଦ ଦେଲେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଏଇଥିପାଇଁ ବିଗତ ଦିନରେ ତ ଆପଣମାନେ ଦେଖିଛନ୍ତି ମାଲକାନଗିରି ଜିଲ୍ଲା କ'ଣ ଥିଲା, ଆଜିର ଦିନରେ କ'ଣ ଅଛି। ଏବେ ଗତ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, 5T ସଚିବଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ ପ୍ରାୟ ପାଖାପାଖି 25 କୋଟି ଟଙ୍କା ବିଭିନ୍ନ କଲେଜକୁ, ବିଭିନ୍ନ ଧର୍ମାନୁଷ୍ଠାନକୁ ଅନୁଦାନ ଦେଇଥିଲେ। ସେ କାର୍ଯ୍ୟ ଚାଲୁ ରହିବା ଭିତରେ ମଧ୍ୟ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମାଲକାନଗିରି ଜିଲ୍ଲାକୁ ଆଉ ଗୋଟାଏ ଯୋଡ଼ିଛନ୍ତି। ଆଉ ଗୋଟେ ଐତିହାସିକ ଦିନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 158 କୋଟି, ପ୍ରାୟ 174 କିଲୋମିଟର ରାସ୍ତାର ନୂତନୀକରଣ ପାଇଁ ବୋଲିକିରି। ଏଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 21 ଗୋଟି ରାସ୍ତା ପ୍ରାୟ, ଏଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବୁ। ଏଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଭଳି ସେ ଓଡ଼ିଶାକୁ ଆହୁରି ଆଗାମୀ ବହୁ ଦିନ ପର୍ଯ୍ୟନ୍ତ ସେ ଆଗେଇ ଚାଲନ୍ତୁ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋର ମାଲକାନଗିରିକୁ ବହୁତ ଫୋକସ୍ ଦେଇଛନ୍ତି ବା ସ୍ୱାଭିମାନକୁ ବହୁତ ଫୋକସ୍ ଦେଇଛନ୍ତି। ଆମର 5T ସଚିବ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆମର ମାଲକାନଗିରିରେ ଗସ୍ତ କରି 5T ସଚିବ ସାର୍ ବହୁତ ଶିକ୍ଷାର ବା ଏଜୁକେସନ୍ ପାଇଁ ବା ସଡ଼କ ପାଇଁ ଦେଖିକି ଯାଇଥିଲେ ବା 2 ଦିନ ଭିତରେ ଆମ ମାଲକାନଗିରିକୁ ଫୋକସ୍ ଦେଇଛନ୍ତି। ତ ଆଉ ଗୋଟେ ଖୁସିର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଟଙ୍କା ଦେଇଛନ୍ତି, ଯେମିତିକି ରାସ୍ତାର ନିର୍ମାଣ ପାଇଁ। ବହୁତ ବହୁତ ଖୁସି ଆମର ବିଜୁ ପରିବାର ତରଫରୁ ବା ଆମର ମାଲକାନଗିରି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।